ପ୍ରଚୁର ଫୁଲ ଭର୍ତ୍ତି ହେଇଥିଲା, ଯେଉଁଥିରେ କି ମହୁମାଛି ଏବଂ ଭଅଁରମାନେ ଖେଳ ଖେଳୁଥିଲେ। ଆଜି ଦେଖନ୍ତୁ ଏହା କେମିତି ପରିପୂର୍ଣ୍ଣ ଭାବରେ ଅଛି। ଏତେ ମିଠା କମଳା ଯେ ମୂଷା ଖାଇଯାଉଛି। ଏବେ କୁହନ୍ତୁ, ଏହା କାହାର ଦାନ? ମହୁମାଛି ଆଉ ଭଅଁରମାନଙ୍କର କି ନା ଆଉ କାହାର? ଆପଣଙ୍କୁ ଦିନେ ଦେଖାଉଥିନି ଏଇ ଗଛଟିରେ କେମିତି ମହୁମାଛି ଏବଂ ଭଅଁରମାନେ ଭର୍ତ୍ତି ହେଇଥିଲେ, ପରାଗ ସଙ୍ଗମ କରୁଥିଲେ। ଆଜି ଦେଖନ୍ତୁ କିପରି ପରିପୂର୍ଣ୍ଣ ଫଳ। ଅନେକ ତୋଳା ସାରିଲାଣି, ଖିଆ ସରିଲାଣି, ବଣ୍ଟା ସରିଲାଣି। ଏବେ ଯାହା ଅଛି ଦେଖନ୍ତୁ। ଆପଣମାନେ ଏମିତି କରିପାରିବେ କି ନା ଅନ୍ୟକୁ ମାଗିବେ କିମ୍ବା ନିଜେ ଏବଂ ନିଜ ପରିବେଶକୁ ଠିକ୍ ରଖିବା ପାଇଁ ଏମିତି କିଛି ଉଦ୍ୟମ କରିବେ? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ।